ତେବେ କନ୍ୟା ରାଶିର ଲୋକଙ୍କ ପାଇଁ ରାହୁକେତୁଙ୍କର ବାସ୍ତବିକ ପ୍ରଳୟ ଆରମ୍ଭ ହୋଇସାରିଛି। ଏବେ ରାହୁକାଳ ଶତଭିକ୍ଷା ନକ୍ଷତ୍ରରୁ ଶେଷ ଦର୍ଶନ ନକ୍ଷତ୍ରରେ ପ୍ରବେଶ କରିବେ। ଏ ଯେଉଁ ଅଗଷ୍ଟରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ସମୟ ଅଛି, ପୁରା ସମୟ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ କନ୍ୟା ରାଶିର ଲୋକଙ୍କ ପାଇଁ ଶୁଭ ଖବର ଏହା ଆପଣଙ୍କ ପାଇଁ ରହୁଛି ଯେ ରାହୁ ଷଷ୍ଠ ଘରେ ବସିଛନ୍ତି, ଅନ୍ୟ କେଉଁଠି ନୁହେଁ। ଏହା ରାହୁଙ୍କର ସବୁଠାରୁ ଉତ୍ତମ ସ୍ଥିତି ବୋଲି ଧରାଯାଏ। ଷଷ୍ଠ ଭାଗରେ ରାହୁ ରହିବା ବହୁତ ଶକ୍ତିଶାଳୀ ଯୋଗ ବୋଲି ଧରାଯାଇଥାଏ। ଏବେ ଯେତେବେଳେ ରାହୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କୁ କେଉଁ କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରି ଆପଣଙ୍କର ରାହୁ ଗ୍ରହ ଖରାପ ନ ହୁଏ। ଏହା ସହିତ ଏହା ମଧ୍ୟ ଦେଖିବାକୁ ପଡ଼ିବ ଯେ ରାହୁଙ୍କର ଦୃଷ୍ଟି କେଉଁଠି କେଉଁଠି ପଡ଼ୁଛି, କାରଣ ସେଠାରୁ ମଧ୍ୟ ଆପଣଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଇତିହାସର ଘର ଅର୍ଥାତ କର୍ମ, କ୍ୟାରିୟର ଉପରେ ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଘରର ଖର୍ଚ୍ଚ ଉପରେ ଏବଂ ଅନ୍ତିମ ନବମ ଦୃଷ୍ଟି ପଡ଼ୁଛି ଧନଭାବ ଉପରେ। ଏହିସବୁର ମିଶ୍ରିତ ଫଳାଫଳ କ'ଣ ଦେଖାଉଛି, କ'ଣ ବୈଜ୍ଞାନିକ କାରଣ ଅଛି, କେଉଁ ଉପାୟ କରିବାକୁ ହେବ, ଏହି ଭିଡ଼ିଓରେ କନ୍ୟା ରାଶିର ଲୋକଙ୍କ ପାଇଁ ଗୋଟିଏ ଗୋଟିଏ କଥା ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ ଯେ ଏହି ଭିଡ଼ିଓ ଆଜି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଆପଣ ଆମ ମାଧ୍ୟମରେ ଆପଣଙ୍କ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ଆନାଲାଇଜ୍ କରାଇବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି। ଏବେ ମେସେଜ୍ କରନ୍ତୁ ଏବଂ ଆପଣଙ୍କ ଆପଏଣ୍ଟମେଣ୍ଟ ବୁକ୍ କରାଇ ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ସବୁଠାରୁ ପ୍ରଥମେ ରାହୁ ଯେଉଁ ନକ୍ଷତ୍ରରେ ପ୍ରବେଶ କରିବେ, ଧନିଷ୍ଠା ନକ୍ଷତ୍ର, ତାହାର ସାଧାରଣ ସୂଚନା ଆମେ ଆପଣଙ୍କୁ ପ୍ରଦାନ କରିବୁ, ଯାହାକି ବହୁତ ଜରୁରୀ। କାରଣ ଏହାର ପ୍ରଭାବ କ'ଣ ବାହାରିବ ସେ ତ ଆପଣ ବୁଝିଯିବେ, କିନ୍ତୁ ଧନିଷ୍ଠା ନକ୍ଷତ୍ରକୁ ଯଦି ଜାଣିଲେ ନାହିଁ, ତେବେ ସୂଚନା ବହୁତ ଅଧୁରା ଅଧୁରା ଲାଗିବ। ତେବେ ଯେଉଁ ଧନିଷ୍ଠା ନକ୍ଷତ୍ର ଅଛି, ଏହାର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଅର୍ଥାତ ଏବେ ରାହୁଙ୍କର ଉର୍ଜା ମଙ୍ଗଳଙ୍କ ସହିତ ସଂଯୋଗ ହୋଇ କାମ କରିବାକୁ ଯାଉଛି। ଏବେ ଏହି ଯେଉଁ ଧନିଷ୍ଠା ନକ୍ଷତ୍ର ଅଛି, ଏହାର ଦେବତା ହେଉଛନ୍ତି ଅଷ୍ଟବସୁ, ଯିଏକି ଧନ ଏବଂ ଉର୍ଜାର ପ୍ରତୀକ ବୋଲି ଧରାଯାଆନ୍ତି। ଏହା ସହିତ ଏହି ଧନିଷ୍ଠା ନକ୍ଷତ୍ର ଧନ, ସମ୍ପତ୍ତି ଏବଂ ପ୍ରସିଦ୍ଧିର କାରକ ବୋଲି ଧରାଯାଏ ଏବଂ କନ୍ୟା ରାଶିର ଜୀବନରେ ଏବେ ବହୁତ ବଡ଼ ଚହଳ ପଡ଼ିବାକୁ ଯାଉଛି, କାରଣ ରାହୁଙ୍କର ପୋଜିସନ୍ ସେମାନଙ୍କ କୁଣ୍ଡଳୀର ଷଷ୍ଠ ଘରେ ବହୁତ ଶକ୍ତିଶାଳୀ ଦେଖାଯାଉଛି। ତେବେ ପ୍ରଥମ ପ୍ରଭାବ ଯାହା ଦେଖିବାକୁ ମିଳିବ, କାନ ଦେଇ ଶୁଣନ୍ତୁ। ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ଆପଣ ବସୁଛନ୍ତି, କାରଣ ଏହି ଯେଉଁ ଷଷ୍ଠ ଘର ହୋଇଥାଏ, ତାହା ଋଣ, ଚାକିରି, ରୋଗ ଏବଂ ସାଙ୍ଗକୁ ଶତ୍ରୁମାନଙ୍କ ପାଇଁ ମଧ୍ୟ ଜଣାଯାଇଥାଏ। ଏବଂ ଏଠାରେ ଯେତେବେଳେ ରାହୁ ବସନ୍ତି, ଏହା ବହୁତ ଶକ୍ତିଶାଳୀ ଯୋଗ ହୋଇଥାଏ। ଅନେକ କନ୍ୟା ରାଶିର ଲୋକଙ୍କ ପାଇଁ ଏହା ବହୁତ ଫାଇଦାମନ୍ଦ ହେବାକୁ ଯାଉଛି। ତେବେ କ'ଣ ପ୍ରଥମ ପ୍ରଭାବ ଦେଖାଯିବ? ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ସେ ଦୋକାନୀଦାରରେ ହୁଅନ୍ତୁ, ବିଜନେସ୍ର ହୁଅନ୍ତୁ କିମ୍ବା ଜବ୍ରେ, ଆପଣ ସେମାନଙ୍କୁ କଡ଼ା ଜବାବ ଦେବାକୁ ଯାଉଛନ୍ତି ରାହୁଙ୍କ ଆଶୀର୍ବାଦରୁ। ଏବଂ ମଙ୍ଗଳଙ୍କ ଉର୍ଜା ମଧ୍ୟ ଏବେ ଯୋଡ଼ି ହେଉଛି, ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କ ଭିତରୁ ବହୁତ ଉତ୍ସାହୀ କରିବେ, ଏହାର ପୁରା ପୁରା ସମ୍ଭାବନା ବାହାରି ଆସୁଛି। ଏହା ସହିତ ଗୋଟିଏ କଥା ବହୁତ ଧ୍ୟାନର ସହ ବୁଝନ୍ତୁ, ମଙ୍ଗଳଙ୍କ ଉର୍ଜା ଏବେ ଆପଣଙ୍କ ଶରୀରକୁ ବହୁତ ଆକ୍ଟିଭ ବନାଇବ। ଅର୍ଥାତ ପୂର୍ବରୁ କିଛି କାମ କରିବାର ପାଳି ଆସୁଥିଲା ତ ଆପଣ କହୁଥିଲେ ଯେ କାଲି କରିବି, ସନ୍ଧ୍ୟାରେ କରିବି, କିନ୍ତୁ ଏବେ ତୁରନ୍ତ କରିବେ, ଏପରି ଭାବନା ଆପଣଙ୍କ ମନରେ ଉତ୍ପନ୍ନ ହେବ। ମଙ୍ଗଳଙ୍କ ଉର୍ଜା ଆପଣଙ୍କୁ ସୁପର ଆକ୍ଟିଭ ବନେଇବ, କାରଣ ଧନିଷ୍ଠା ମଙ୍ଗଳଙ୍କର ନକ୍ଷତ୍ର। ଏହା ସହିତ ଆପଣ ଦେଖିବେ ଯେ ବ୍ୟବସ୍ଥିତ ଢଙ୍ଗରେ ଏନର୍ଜି ତ ଆପଣଙ୍କର ବୁଷ୍ଟ ହେବ, କିନ୍ତୁ ଏହା ସହିତ ଆପଣ ଅନୁଭବ କରିବେ ଯେ ବହୁତ ଚମତ୍କାର ଢଙ୍ଗରେ ଆପଣ ନିଜକୁ ଲୋକଙ୍କ ସାମ୍ନାକୁ ଉପସ୍ଥାପନା କରିବେ। ଲୋକଙ୍କ ଗହଣରେ ନିଜର ସୁନାମ ତିଆରି କରିବାର ଏହି ଯେଉଁ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଅଛି, ଆପଣ ବିଲକୁଲ ସଫଳ ସାବ୍ୟସ୍ତ ହେବେ। ଦେଖନ୍ତୁ, ରାହୁ ଯେଉଁ ଅଛନ୍ତି, ସେ ଆପଣଙ୍କୁ ଭିତରୁ ଆଳସ୍ୟ ଦେଉଥିଲେ, ଆପଣଙ୍କୁ ଭଟକାଉଥିଲେ, ମାୟାରେ ଛନ୍ଦି ରଖୁଥିଲେ, କିନ୍ତୁ ମଙ୍ଗଳ ଯେଉଁ ଅଛନ୍ତି, ସେ ବହୁତ ନିର୍ଭୟ, ସେ ବହୁତ ଆକ୍ଟିଭ। ତେଣୁ ଆପଣଙ୍କ ଭିତରେ ଏବେ ଏହି ଅଗଷ୍ଟ ପରଠାରୁ, ଏହି ଅଗଷ୍ଟ ମାସରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ବହୁତ ଜୋଶ ରହିବ। କିନ୍ତୁ ଏହି ଜୋଶରେ ହୋସ ହରାଇବେ ନାହିଁ। ଜୋଶରେ ଆସି କୌଣସି ମଣିଷ ସହିତ ଭେଦଭାବ କରିଦେଲେ ଯେ ତୁ ତ ମୋ ଠାରୁ ଛୋଟ, ତୁ ମୋର ଜୁନିୟର, କିମ୍ବା ଟିକିଏ ହେଲେ ବି କୌଣସି ଭେଦଭାବ, କାହାର ଅପମାନ କରିଦେଲେ, କାହାକୁ ଠକିଦେଲେ, ଏହି ଭୁଲ କରିବେ ନାହିଁ। ନଚେତ ରାହୁ ଏବଂ ମଙ୍ଗଳ ଦୁହେଁ ରାଗିଯିବେ। ଏହି କଥାର ବିଶେଷ ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ।
ଏବେ କନ୍ୟା ରାଶିର ଲୋକମାନେ, ରାହୁଙ୍କର ଦୃଷ୍ଟି କେଉଁଠି ପଡ଼ୁଛି? ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଆପଣଙ୍କର କ୍ୟାରିୟର ଘରେ। ଏହା ବହୁତ ବଡ଼ ସଂଯୋଗ ହେବାକୁ ଯାଉଛି। ବହୁତ ଧ୍ୟାନର ସହ ବୁଝନ୍ତୁ, ରାହୁଙ୍କ ଦୃଷ୍ଟି ଯେତେବେଳେ କ୍ୟାରିୟରର ଘର ଉପରେ ପଡ଼ିଥାଏ, ତାହା ସେହି ମଣିଷକୁ କର୍ମକ୍ଷେତ୍ରରେ ବହୁତ ଆକାଂକ୍ଷୀ, ମହତ୍ୱାକାଂକ୍ଷୀ ବନାଇଥାଏ। ମୋତେ ତାହା ଦରକାର, ମୋତେ ତାହା କରିବାର ଅଛି, ମୋତେ ନୂଆ ରେଜଲ୍ଟ ଆଣିବାର ଅଛି, ଏଭଳି ଭାବନା ଆସିଥାଏ। ସେହି ମଣିଷ ତାପରେ ନିଜ ଯୋଗ୍ୟତାର ସଠିକ୍ ବ୍ୟବହାର କରିଥାଏ। ଏହି କଥାର ତ ପୁରା ଗ୍ୟାରେଣ୍ଟି ଅଛି। ଏମିତି ଭାବନ୍ତୁ, ଆପଣ ଯେଉଁ କାମ ପୂର୍ବରୁ କରୁଛନ୍ତି, ଆପଣ ସବୁବେଳେ ଗୋଟିଏ ପ୍ରକାରର କରୁଥିବେ। କିନ୍ତୁ ଏବେ ଆପଣଙ୍କ ମନରେ ବିଚାର ଆସିବ ଯେ ମୁଁ କେମିତି ଏହି କାମ ଗୁଡ଼ିକ ନୂଆ ଉପାୟରେ କରିବି, କେମିତି ମୋର ପ୍ରେଜେଣ୍ଟେସନ୍ ସୁଧାରି ପାରିବି, କେମିତି ଆହୁରି ଭଲ ଭାବରେ ଏହାକୁ ଉପସ୍ଥାପନା କରିପାରିବି। ଏପରି ଭାବନା କନ୍ୟା ରାଶିର ଲୋକଙ୍କ ଭିତରେ ରାହୁ ଆଣିବାକୁ ଯାଉଛନ୍ତି ମଙ୍ଗଳଙ୍କ ଉର୍ଜା ସହିତ ଯୋଡ଼ି ହୋଇ। କିନ୍ତୁ ବାସ୍, ଆପଣ ଯେଉଁ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେଠାରେ ନିଜ ସ୍ୱଭାବ ଉପରେ ଟିକିଏ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କେବେ କେବେ ଲାଗେ ନା, ମଣିଷର କାମ ହୋଇଯାଉଛି ତ ବାକିମାନଙ୍କର କାମ ହେଉନାହିଁ, ତେଣୁ ସେମାନଙ୍କୁ ଆକ୍ଷେପ କଲେ, ନିଜେ ଅହଙ୍କାର ଦେଖାଇଲେ। ଏହି ଭୁଲ କରିବେ ନାହିଁ, ନଚେତ ରାହୁ ଖରାପ ହୋଇଯିବେ। କାହାକୁ ଠକିବା, କାହାକୁ ନିଚା ଦେଖାଇବା, କାହା ସାମ୍ନାରେ କାହା ବିଷୟରେ ଗୁଜବ ପ୍ରଚାର କରିବା, ଏହି ଭୁଲ ଆପଣଙ୍କୁ କରିବାର ନାହିଁ। କାରଣ ନିନ୍ଦା କରିବାର ନାହିଁ, କାହା ସାମ୍ନାରେ ମିଛ କହିବାର ନାହିଁ। ଏହା ସହିତ ରାହୁଙ୍କର ପରବର୍ତ୍ତୀ ଦୃଷ୍ଟି, ସପ୍ତମ ଦୃଷ୍ଟି, ତାହା ଖର୍ଚ୍ଚର ଘର ଉପରେ ପଡ଼ୁଛି। ତେଣୁ ଏହା ବିଦେଶ ପାଇଁ ମଧ୍ୟ ଜଣାଯାଏ। ଦ୍ୱାଦଶ ଘର ଜନ୍ମସ୍ଥାନର ଦୂରତା ପାଇଁ ମଧ୍ୟ ଜଣାଯାଏ। ତେଣୁ ଯେଉଁ ଲୋକମାନେ ବିଦେଶୀ କ୍ଲାଏଣ୍ଟଙ୍କ ସହ କାମ କରୁଛନ୍ତି, ସେମାନଙ୍କ କାମ ଭଲ ହେବ। ଯେଉଁ ଲୋକମାନେ ଜନ୍ମମାଟିରୁ ଦୂରରେ ବାହାରେ କାମ କରୁଛନ୍ତି, ସେମାନଙ୍କ ସମୟ ଭଲ କଟିବ। କିନ୍ତୁ ଗୋଟିଏ କଥା ଧ୍ୟାନର ସହ ବୁଝିବାକୁ ପଡ଼ିବ, ଯଦି ଆପଣଙ୍କର ପ୍ରତିଦିନ ଡେରି ରାତି ପର୍ଯ୍ୟନ୍ତ ଅନିଦ୍ରା ରହି କାମ କରିବାର ଅଭ୍ୟାସ ରହିଛି, ସେଠାରେ ଆପଣଙ୍କୁ ଟିକିଏ ଧ୍ୟାନ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ। ଯଦି ଆପଣ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜଗୁଛନ୍ତି, ତେବେ ସେଠାରେ ମଧ୍ୟ ଆପଣଙ୍କୁ ଟିକିଏ ଶୀଘ୍ର ଶୋଇବା ଉପରେ ଫୋକସ୍ କରିବାକୁ ପଡ଼ିବ। କାରଣ ଦ୍ୱାଦଶ ଘରେ ରାହୁଙ୍କର ସପ୍ତମ ଦୃଷ୍ଟି ଟିକିଏ ଓଲଟ ପାଲଟ ସୃଷ୍ଟି କରିପାରେ, ସ୍ୱାସ୍ଥ୍ୟରେ ସମସ୍ୟା ଆଣିପାରେ। ଅନିଦ୍ରା ସମସ୍ୟା ହୋଇଗଲା, ବହୁତ ଅଧିକ କାମର ପ୍ରେସର ପଡ଼ିଗଲା ତ ଥକାପଣ ଲାଗିଲା, ଏପରି ଜିନିଷ ଆପଣଙ୍କ ମୁଣ୍ଡରେ ହେବା ବିଚାର ବହୁତ ଗୁଡ଼ାଏ ଆସିବ। କିନ୍ତୁ ବିଚାରର ଜାଲରେ ଛନ୍ଦି ହୋଇଯିବେ ନାହିଁ। ଏହି ସାବଧାନତା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ଏବେ ରାହୁଙ୍କର ଯେଉଁ ଅନ୍ତିମ ଦୃଷ୍ଟି କନ୍ୟା ରାଶିର ଲୋକେ, ତାହା ଆପଣଙ୍କର ଧନଭାବ ଉପରେ ପଡ଼ୁଛି ଏବଂ ଏହା ହିଁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ପାଇଁ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ସବୁଠାରୁ ବଡ଼ ଏବଂ ଜରୁରୀ କଥା କହୁଛୁ, ଧ୍ୟାନର ସହ ଶୁଣନ୍ତୁ ଏବଂ ଆପଣଙ୍କ ମନକୁ ଭଟକିବାକୁ ଦିଅନ୍ତୁ ନାହିଁ, କାରଣ ରାହୁ ଭ୍ରମ ସୃଷ୍ଟି କରନ୍ତି। ଏବେ ଆପଣ ଏହି ଭିଡ଼ିଓକୁ ଦେଖୁଥିବେ, ତୁରନ୍ତ କିଛି କାମ ଆସିଯିବ, କେହି ଆପଣଙ୍କୁ ଡାକିଦେବ ଏବଂ ଆପଣ ଭିଡ଼ିଓ ଛାଡ଼ି ଚାଲିଯିବେ। ଏହା ରାହୁଙ୍କର ହିଁ ମାୟା ଅଟେ। ପୁରା କନସେନ୍ଟ୍ରେସନ୍ ସହିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ବଡ଼ ଏବଂ ଜରୁରୀ କଥା, ଧନଭାବ ଉପରେ ରାହୁଙ୍କର ଦୃଷ୍ଟି କ'ଣ ଚମତ୍କାର କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ପ୍ରଥମେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଏପରି ପୁରା ରିସର୍ଚ୍ଚରେ ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗିଥାଏ। ଆପଣଙ୍କର ଗୋଟିଏ ଲାଇକ୍ରୁ ଆମକୁ ବହୁତ ସପୋର୍ଟ ମିଳିଥାଏ, ଆମର ପରିଶ୍ରମ ସଫଳ ହୋଇଥାଏ। କମେଣ୍ଟ ବକ୍ସରେ ଯେଉଁମାନେ ମଧ୍ୟ ସଚା ମନରେ ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଲେଖିବେ, ମହାଦେବଙ୍କ କୃପା ଏହି ପୁରା ଶ୍ରାବଣ ମାସରେ ସେମାନଙ୍କୁ ପ୍ରାପ୍ତ ହେବ। ଏବେ ଯେତେବେଳେ ରାହୁଙ୍କର ନବମ ଦୃଷ୍ଟି ଧନ ଏବଂ ବାଣୀର ଘର ଉପରେ ରହୁଛି, ସେମିତି ତ ନବମ ଦୃଷ୍ଟିକୁ ରାହୁଙ୍କର ସର୍ବଶ୍ରେଷ୍ଠ ଦୃଷ୍ଟି ବୋଲି କୁହାଯାଇଥାଏ। ଏବେ ଏହା ବାଣୀର ଘର, ତେଣୁ ଆପଣଙ୍କ ବାଣୀ ଆକର୍ଷଣୀୟ ହେବାକୁ ଯାଉଛି। କିଛି ଲୋକ ଥାଆନ୍ତି ନା, ଯିଏ କହିକି ସମସ୍ତଙ୍କ ହୃଦୟ ଜିତି ଯାଇଥାନ୍ତି, ଯାହାଙ୍କ ସହ ଯୋଡ଼ି ହେବା, କଥା ହେବା, ପରାମର୍ଶ ନେବା ସମସ୍ତଙ୍କୁ ପସନ୍ଦ ଆସିଥାଏ। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କୁ ସେହିପରି ବନାଇବାକୁ ଯାଉଛି, ସେହିପରି ମଣିଷ ଆପଣଙ୍କୁ ବନାଇବାକୁ ଯାଉଛି। ଆପଣ ଜୀବନରେ ଲଜିକାଲ ରହିବେ, ପ୍ରାକ୍ଟିକାଲ ରହିବେ, ଉତ୍ସାହ ଆପଣଙ୍କ ଭିତରେ ରହିବ, କିନ୍ତୁ କ'ଣ କରିବି, କ'ଣ ନ କରିବି, ଏହାର ନିଷ୍ପତ୍ତି ମଧ୍ୟ ଆପଣ ସଠିକ୍ ଭାବରେ ନେଇପାରିବେ ମଙ୍ଗଳଙ୍କ ଉର୍ଜା ହେତୁ। ଏହା ସହିତ ଧନ ଭାବରେ ମଧ୍ୟ ଅଛନ୍ତି, ତେଣୁ ରାହୁଙ୍କ ପ୍ରଭାବ ଧନ ଭାବରେ ମଧ୍ୟ ଅଛି। ତେବେ ଏମିତି ଭାବନ୍ତୁ, ଲାଭର ମଧ୍ୟ ସୁଯୋଗ ବନିବ, ଆୟର ଇନକମ୍ ସୋର୍ସର ନୂଆ ସୁଯୋଗ ଆପଣଙ୍କ ଜୀବନରେ ଆସିବ। କିନ୍ତୁ ଖର୍ଚ୍ଚ ଘର ଉପରେ ମଧ୍ୟ ସପ୍ତମ ଦୃଷ୍ଟି ଅଛି। ଗୋଟିଏ ପାଖରୁ ଟଙ୍କା ଆସି ଅନ୍ୟ ପାଖରୁ ଯାଇ ମଧ୍ୟ ପାରେ। ତେଣୁ ଏହି କଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ କନ୍ୟା ରାଶିର ଲୋକଙ୍କୁ। ଯେଉଁ ଟଙ୍କା ଆସିଲା, କେମିତି ମୁଁ ତାହାକୁ ସଞ୍ଚୟ କରିବି, କେମିତି ତାହାକୁ ସଠିକ୍ ଜାଗାରେ ଲଗାଇବି ଏବଂ ଫାଲତୁ ଖର୍ଚ୍ଚରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, କାରଣ ଖର୍ଚ୍ଚ ଘର ଉପରେ ରାହୁଙ୍କର ସପ୍ତମ ଦୃଷ୍ଟି ରହିଛି।
ଏହା ସହିତ ଯେଉଁ ମଙ୍ଗଳଙ୍କ ଘର ଗୁଡ଼ିକ ଅଛି, କାରଣ ମଙ୍ଗଳ ଧନିଷ୍ଠା ନକ୍ଷତ୍ରର ସ୍ୱାମୀ ଗ୍ରହ, ତେଣୁ ମଙ୍ଗଳଙ୍କ ଘର ଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିବ। ଏଠାରୁ ଅଷ୍ଟମରେ ମଙ୍ଗଳଙ୍କ ଘର ଅଛି, ତେଣୁ ଗାଡ଼ି ଚଲାଉଛନ୍ତି ତ ଆପଣଙ୍କୁ ଆଘାତ କିମ୍ବା ଚୋଟ ଲାଗିପାରେ। ନିୟମିତ ସ୍ପିଡ଼ରେ ଚଲାନ୍ତୁ ନାହିଁ। ସ୍ୱାସ୍ଥ୍ୟର କୌଣସି ସମସ୍ୟା ଦେଖାଯାଉଛି, ତାହାକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଚେକଅପ୍ ନିଶ୍ଚୟ କରାଇ ନିଅନ୍ତୁ। ଏହା ସହିତ ତୃତୀୟ ଘର ମଙ୍ଗଳଙ୍କର ହିଁ ଘର। ଆପଣଙ୍କର ତୃତୀୟ ଭାବର ସ୍ୱାମୀ ମଧ୍ୟ ମଙ୍ଗଳ ଏବଂ ଧନିଷ୍ଠା ମଙ୍ଗଳଙ୍କର ହିଁ ନକ୍ଷତ୍ର। ତେଣୁ ଆପଣଙ୍କ ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ହେବ। ଆପଣଙ୍କ ଭିତରେ ଯୋଗ୍ୟତା ବଢ଼ିବ। ନିଜ ଚେଷ୍ଟାରେ ସଫଳ ହେବାର କ୍ଷମତା ବଢ଼ିବ। ବହୁତ ଲୋକ ଥାଆନ୍ତି ନା, ଯିଏ ନିଜ ବଳରେ ବହୁତ କିଛି କରି ଦେଖାନ୍ତି। ମଙ୍ଗଳ ସେହି ଉର୍ଜା, ସେହି ନେତୃତ୍ୱ, ସେହି ଆକର୍ଷଣ ଆପଣଙ୍କ ଭିତରୁ ଆଣିବାକୁ ଯାଉଛନ୍ତି। ରାହୁଙ୍କର ଗୋଟିଏ ଉପାୟ ଏବେ ଆମେ ଆପଣଙ୍କୁ କହୁଛୁ, ବହୁତ ଧ୍ୟାନର ସହ ଶୁଣନ୍ତୁ, କାରଣ ଏହି ଉପାୟ ଆପଣଙ୍କ ପାଇଁ ଜାଣିବା ବହୁତ ଜରୁରୀ। ଏହି ନକ୍ଷତ୍ର ପରିବର୍ତ୍ତନର ପୁରା ସମୟ ମଧ୍ୟରେ, ଯାହା ଅଗଷ୍ଟରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ରହିବ, ତେଣୁ ଏହି ଉପାୟ ଆପଣଙ୍କୁ ନିଶ୍ଚୟ କରିବାର ଅଛି। ଆପଣଙ୍କୁ କ'ଣ କରିବାକୁ ହେବ? ଗୋଟିଏ ଲୋଟା ଜଳ ନେବାକୁ ହେବ କନ୍ୟା ରାଶିର ଲୋକେ। ତା ଭିତରେ ଟିକିଏ କଳା ରାଶି ମିଶାଇ ପ୍ରତ୍ୟେକ ସୋମବାର, ଶ୍ରାବଣର ପବିତ୍ର ମାସ ଚାଲିଛି, ଧନିଷ୍ଠା ନକ୍ଷତ୍ରର ସଂକେତ ମଧ୍ୟ ଡମ୍ବରୁ, ତେଣୁ ଆପଣଙ୍କୁ ଏହି ଉପାୟ ନିଶ୍ଚୟ କରିବାକୁ ପଡ଼ିବ। ଲାଭ ଆପଣଙ୍କୁ ହେବ ପ୍ରତ୍ୟେକ କ୍ଷେତ୍ରରେ। ଗୋଟିଏ ଲୋଟା ଜଳ ନେଇ ତା ଭିତରେ ଟିକିଏ କଳା ରାଶି ମିଶାଇ ଓମ୍ ନମ ଶିବାୟ କହି କିମ୍ବା ଓମ୍ ରାହବେ ନମ କହି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବାକୁ ହେବ। ବହୁତ ଭଲ ଲାଭ ଆପଣଙ୍କୁ ହେବ, ଏହି କଥାର ଗ୍ୟାରେଣ୍ଟି ଦେଉଛୁ। ଏହି ଉପାୟ ଆପଣ ଆଜିଠାରୁ ହିଁ କରିବା ଆରମ୍ଭ କରନ୍ତୁ। ପ୍ରତିଦିନ କରନ୍ତୁ କିମ୍ବା ପ୍ରତ୍ୟେକ ସୋମବାର ନିଶ୍ଚୟ କରନ୍ତୁ। ତେବେ କନ୍ୟା ରାଶିର ଲୋକେ, ଆଶା କରୁଛୁ ଭିଡ଼ିଓରେ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନର ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କୌଣସି ମତାମତ ଅଛି, ତେବେ ଆପଣ କମେଣ୍ଟରେ ଲେଖିପାରିବେ। ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆମ ସହିତ ଯୋଗାଯୋଗ କରନ୍ତୁ।